आप लोग कीजिए मेरी तरफ से।
ସାଇକେଲଟି, ଏ ସାଇକେଲର ପ୍ରାଇସ୍ ଅଛି ଆମର କେତେ? 4300 ସାଇକେଲର ପ୍ରାଇସ୍ ଅଛି।
ହଉ ତାହେଲେ ଦେଇଥାଅ।
ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଅଛୁ ବରେଲରେ। ତ ବରେଲର ଗୋଟେ ଆମର ପେଟ୍ରୋଲ ପମ୍ପ ଅଛି। କାଲି ରାତିରେ ଆମେ କଥା ହେଇଥିଲୁ। ଆପଣମାନେ ଯଦି କାଲି ରାତି ଭିଡ଼ିଓ ଯଦି ନ ଦେଖିଛନ୍ତି, ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ଆମେ ଯେଉଁ ବରେଲରେ ଥିଲୁ, ଆମକୁ କିଛି ରହିବା ପାଇଁ ଏମିତି କ୍ୟାମ୍ପିଂ ଟେଣ୍ଟ ଜାଗା ଦିଆଯାଇଥିଲା। ତ ଆମେ କିଛି ଏଇ ଜାଗାରେ ରହିଥିଲୁ। ଆମର ଚାର୍ଜିଂ ସିଷ୍ଟମ୍ ସବୁ ଥିଲା। ତ ଆରାମସେ କାଲି ରାତିରୁ ଆମେ ରୋଷେଇ କରି ଖାଇଲୁ। ମୋ ଦେହ ଯେହେତୁ ଖରାପ ଥିଲା, ପେଟ ଟିକେ ଗଡ଼ବଡ଼ ଥିଲା, ଏପର୍ଯ୍ୟନ୍ତ ବି ପେଟ କଟା ଛାଡ଼ି ନାହିଁ ମୋର। ପେଟ କାଟୁଛି ଆଉ ଲାଳ ଝାଡ଼ା ହେଉଛି, ତ ସେଥିପାଇଁ ବଡି ପୁରା ୱିକ୍ ହେଇଗଲାଣି। ତ ତା ଭିତରେ ବି ଆମେ ହାର ମାନୁନୁ, ଯେମିତିକି କଷ୍ଟମଷ୍ଟ କରିକି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ବାଟରେ ମେଡ଼ିକାଲ ଦେଖିବା, ଦେଖିକି ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଇବା, କାରଣ ଆମ ଓଡ଼ିଶା ମେଡ଼ିସିନ କମ୍ପୋଜିସନ୍ ଆଉ ଏଠିକାର ମେଡ଼ିସିନ କମ୍ପୋଜିସନ୍ ପୁରା ଅଲଗା ରହୁଛି। ତ ଦେଖିକି କେଉଁଠି ମେଡ଼ିସିନ ଷ୍ଟୋରରୁ ଆମେ ନେବା ମେଡ଼ିସିନ। ମେଡ଼ିସିନ ଖାଇସାରିଲା ପରେ ତାପରେ ଆଗକୁ ଜର୍ଣ୍ଣି ବଢ଼େଇବା। ଆପଣମାନେ ଯଦି ଜାଣିନଥିବେ, କାଲି ଆମ ସାଙ୍ଗ ଗୋଟେ ଦେଖା ହେଇଥିଲା, ଯାହାକି କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇଛି। ଆଉ ରିଙ୍କୁ ଯାଇଛି ସେପଟ ସାଇଡ଼କି ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ବି ଭିଡ଼ିଓ ଅପଲୋଡ଼ କରିକି ଜଷ୍ଟ ପଳେଇ ଆଇଲି। ତ ଏଠି ନେଟୱାର୍କର ବହୁତ ଇସ୍ୟୁ ରହୁଛି, ତ ସେଥିପାଇଁ ଆମେ ବୁଲି ବୁଲି ଚାରିଆଡ଼େ ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଏପର୍ଯ୍ୟନ୍ତ ବ୍ରସ୍ କରିନାହୁଁ। ଟାଇମ୍ 12ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଆମେ ବ୍ରସ୍ କରିନାହୁଁ କି କିଛି ଖାଇନାହୁଁ। ସବୁ ଭିଡ଼ିଓ ଅପଲୋଡ଼ ଚକ୍କରରେ ଖାଲି ବୁଲୁଛୁ। ଆଉ ରିଙ୍କୁ ତାର ପଳେଇଲାଣି କୁଆଡ଼େ, ମାନେ ସେ ବଜାର ଆଡ଼ିକି ପଳେଇଲାଣି। ମୁଁ ମୋର ଏଇ ପାଖରେ ରହିକି ମୋର ଅପଲୋଡ଼ିଂ ହେଇଗଲା। ତ କିଛି ନେଟୱାର୍କ ଇସ୍ୟୁ ରହୁଛି, ତ ସେଥିପାଇଁ। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଲ, ଆଗେ ବ୍ରସ୍ କରିନେବା। ସକାଳ ପୁରୁ ବ୍ରସ୍ କରିନେବି, ମୋ ପାଟି ଗୋଟେ କେମିତି ଗୋଟେ ଲାଗୁଛି। ବ୍ରସ୍ କରିବା, ବ୍ରସ୍ କରିସାରିଲା ପରେ କ'ଣ ଦୁଇଟା ଖାଇବା। ଖାଇସାରିଲା ପରେ ଆଗକୁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେଖିବାକୁ ମିଳିବ, ଯାହାକି ତାକୁ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଦେଖିବାକୁ ମିଳିବ, ଯାହାକି ଆମ ସାଙ୍ଗ ଆପଣଙ୍କୁ ଡିଟେଲ୍ସରେ ସବୁ କହିବ କ'ଣ ଅଛି କ'ଣ ନାହିଁ, ସେ ଏତେ ବାଟ ଚାଲି ଚାଲିକା କେମିତି ଆସିଲା ଆଉ ତାର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଜାଣିବାକୁ ମିଳିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରିଦେବା। ସାରି ସାରିଲା ପରେ ଆମ ସାଙ୍ଗର ବାଇଟ୍ ନେବା। ଦେଖିବା ଯେ ଦିନ 12ଟାରେ ଆମେ ବ୍ରସ୍ କରୁଛୁ, ମାନେ କେଉଁ ବାଟେ ପରିସ୍ଥିତି ପଡ଼ିଯାଉଛି। ଭିଡ଼ିଓ ଅପଲୋଡ଼ିଂ ଟେନସନ୍, ତାପରେ ଭିଡ଼ିଓ ଏଡ଼ିଟିଂ ଟେନସନ୍। ରାତି ସାରା ସାଇକେଲ ଚଲେଇ କାଲି 2ଟା ବେଳେ ଶୋଇଲୁ। 2ଟା ବେଳେ ଶୋଇକି ସକାଳୁ ଉଠିଲୁ କେତେ, 8ଟା 9ଟା ପାଖାପାଖିରେ ଉଠିଲୁ। ପୁଣି 8ଟା 9ଟା ପାଖାପାଖିରେ ପୁଣି ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରି କେତେ ଟେନସନ୍। ତ ଆପଣମାନେ ଗୋଟେ ରିଏଲ୍ ଲାଇଫ୍ ଅଲଗା, ତ ଆମମାନଙ୍କର ରିଏଲ୍ ଲାଇଫ୍ ଅଲଗା ଆଉ ୟୁଟ୍ୟୁବ୍ ଲାଇଫ୍ ଅଲଗା। ତ କ'ଣ କରିବା, ସବୁକିଛି କଷ୍ଟ ସହିକି ଆଗକୁ ବଢ଼ିତେ ପଡ଼ିବ। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିଲେ, ବ୍ରସ୍ ଫ୍ରସ୍ ସବୁ ସରିଯାଇଛି। ଆଉ ଖାଇବା ରିଙ୍କୁ କ'ଣ ଆଣିଥିଲା, ଏମିତି ଭାତ ଆଉ କ'ଣ ଏମିତି ସବୁ ଆଣିଥିଲା, ଜଷ୍ଟ ଏଇଠି ଛୋଟ ଠୁଙ୍ଗିରେ ମାତ୍ର 10 ଟଙ୍କା, ଯାହାକି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଜୋରସେ ପେଟ କାଟିଲା। ମୁଁ ଛାଡ଼ି ଦେଇ ପଳେଇ ଆସିଲି ପୁଣି ଟଏଲେଟ୍। ତ ଚାଲ, କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ। ପୁରା 3 ଦିନ ହେଲା ମୋ ଦେହ ପୁରା ୱିକ୍ ଅଛି, କିଛି କାମ କରତେ ଇଚ୍ଛା ହେଉନି, ମାନେ ବସିକି ଉଠିତେ ବି ଇଚ୍ଛା ହେଉନି। ଚାଲ, କ'ଣ କରିବା, ଦେଖିବା କେଉଁଠି ଗୋଟେ ମେଡ଼ିସିନ ଷ୍ଟୋର୍। ଏଇଟା ଗୋଟେ ମାର୍କେଟ, ଛୋଟ ମାର୍କେଟ ଭଳିଆ। ଏଇ ମାର୍କେଟରେ ଦେଖିବା, ଯଦି ମେଡ଼ିସିନ ଷ୍ଟୋର୍ ଯଦି ଦେଖିବାକୁ ମିଳିଗଲା, ବହୁତ ହି ଭଲ କଥା। ତ ଚାଲ, ଫାଷ୍ଟ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ତାପରେ ଆସିବା, ଗାଧେଇବା। ବହୁତ ସାରା କାମ ରହିଗଲାଣି ଆଜି। ଆହୁରି ଆମର ଯେଉଁ ସାଙ୍ଗ ଆସିଛି, ସାଙ୍ଗକୁ କିଛିଟା ଜିନିଷ ତା ପାଖରୁ ପଚାରିକି ଆଉ ଆପଣମାନଙ୍କ ସଜେସନ୍ କ'ଣ ରହୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏବେର ଟାଇମ୍ ହେଇତ ବସିଲାଣି 2ଟା ସକାଳ ପୂରୁ, ଯେହେତୁ କ'ଣ ଏଣୁ ତେଣୁ ଖାଇକି ରହିଛୁ। ତ ଚାଲ ଖାଇବା। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ରିଙ୍କୁ ଗାଧେଇକି ଆସିସାରିଲାଣି। ରିଙ୍କୁ ଗାଧେଇକି ଆସିସାରିଲାଣି ଆଉ ସକାଳ ପୂରୁ କିଛି ଖିଆ ହେଇନାହିଁ। ଚାଲ ଖାଇଦେବା, ଖାଇକି ଆସିସାରିଲା ପରେ ଦେଖିକି କେଉଁଠି ସୁବିଧା ଗାଧେଇବା। ଚାଲ, ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆମେ ଉପରେ ଯେଉଁ ହାଇୱେଟା ଦେଖାଯାଉଛି, ସେଇ ହାଇୱେରେ ଆମେ ସେପଟ ସାଇଡ଼୍ ଯିବୁ। ସେଇଠୁ ତଳୁ ଖସିକି ଆମେ ଆସିଲୁ ଏଇ ପେଟ୍ରୋଲ ପମ୍ପ। ଆଉ ମୁଁ ଭାବିଥିଲି କି ବାବୁ ଆମର ନେଇକି ଯିବ କେଉଁ ହୋଟେଲ ଫୋଟେଲ, ଦେଖିଲା ବେଳକୁ ପଚାରିଲା ବେଳକୁ କହୁଛନ୍ତି ସାଇଡ଼୍ରେ କୌଣସି ହୋଟେଲ ହିଁ ନାହିଁ। ଆଉ ଯେମିତି ପାଖରେ ଗୋଟେ ଥିଲା ଆମର ଦୋକାନ, ଆଉ କ'ଣ ଏମିତି କୁରକୁରି ଫୁରକୁରି ଦୋକାନ। ଆଉ ରିଙ୍କୁ ତାର ବ୍ରେଡ଼୍ ଆଣି ତାର ଚୁବେଇଲାଣି ରେ। କେତେ ଭୋକ ଲାଗୁଛି ରେ ତୋତେ? ସକାଳୁ ପୁରା କିଛି ଖାଇନାହିଁ। ଆଉ ଏଇଠି ଟିକେ ଫ୍ୟାନ୍ ଅଛି ଯେହେତୁ ଉପରେ, ଟିକେ ଏଇଠି ରେଷ୍ଟ ନେବାକୁ ଟିକେ ଭଲ ଲାଗୁଛି। ଟିକେ ରେଷ୍ଟ ନେବା। ମୁଁ ତ ବ୍ରେଡ଼୍ ଖାଇଦେଲି, ଆଉ ବ୍ରେଡ଼୍ ଖାଇସାରିଲା ପରେ ଟିକେ ଏଇଠି ରେଷ୍ଟ ନେଇଛି। ରେଷ୍ଟ ନେଇକି ତାପରେ ଦେଖିବା କ'ଣ ଖାଇବା ପିଇବା। ଯଦି ହୋଟେଲ ଯଦି ମିଳିଲା ଖାଇବୁ, ନହେଲେ ଆଗକୁ କ'ଣ ହେଉଛି ଆପଣମାନେ ଦେଖ। ଆଉ ମୁଁ ବ୍ରେଡ଼୍ ପୁରା ନାଦିକି ଦୁଇ ତିନିଟା ଖାଇଦେଲି। ଚାଲ ଆଗକୁ ବଢ଼ିବା।
ଚାଲନ୍ତୁ, ଆମ ସାଙ୍ଗ ଏତେ ବାଟରୁ କେମିତିକା ଆଇଲା ଜାଣିବା। ଆଉ ଆପଣମାନେ ତ ନିଶ୍ଚୟ କାଲିକା ଭିଡ଼ିଓ ଦେଖିଥିବେ କି କାଲି ଆସି ସେ କେମିତିକା ଅବସ୍ଥାରେ ଶୋଇଥିଲା, ଆଉ ସେ ବାଟ ସାରା ଉତ୍ତରପ୍ରଦେଶ ଯାଇ କେମିତି ସଂଘର୍ଷ କରିକି ଆସିଛି, କ'ଣ ନାହିଁ। ଚାଲି ଚାଲିକା ଯେହେତୁ ଆସିଛି, ନିହାତି ତାକୁ ପଚାରିବା ଦରକାର ସିଏ ତା ଲାଇଫ୍ର କେମିତିକା କ'ଣ ଏକ୍ସପିରିଏନ୍ସ ହେଲା ଯେତିକି ଦିନ ଚାଲିବା ଭିତରେ। ତ ଚାଲନ୍ତୁ, ଆଉ କେମିତି କ'ଣ ମାନେ ଆଉ ଓଡ଼ିଶାରୁ ଆମର ଯେଉଁ ଉତ୍ତରପ୍ରଦେଶ ଭିତରେ ତ ତମ ଜର୍ଣ୍ଣିଟା କେମିତି ଗଲା, ଆଉ ତମେ ଓଡ଼ିଶାରୁ କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଥିଲ, ତ ଟିକେ ଡିଟେଲ୍ସରେ ଆମ ଅଡ଼ିଏନ୍ସକୁ ଟିକେ ଜଣେଇଦେବେ।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଥିଲି। ବାହାରିବା ଫଳରେ ମୁଁ ଆଉ ଯେଉଁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଆସିଲି, ବିଶ୍ୱାସ କରିବୁନୁ ଭାଇ, ମାନେ ଅଲଗା ପ୍ରକାର ସିଚୁଏସନ୍। ମାନେ ସବୁଦିନ ଜୀବନ, ମାନେ ସବୁଦିନ ମୁଁ ଜୀବନ ମରଣ ସହିତ ଖେଳି ଖେଳିକି ଆସିଲି। ମାନେ ପ୍ରତିଦିନ ଏମିତି କେଉଁ ମୁମେଣ୍ଟ ନଥିବ ଭାଇ ଶାନ୍ତିରେ ନିଶ୍ୱାସ ମାରିପାରିବି ବୋଲି।
ଏମିତି କେତେବେଳେ ସିଚୁଏସନ୍ ହେଇନି କି ମାନେ କିଛି ଏମିତି ବିପଦରେ ପଡ଼ିବ କି ଇଚ୍ଛା ହଉଥିବ ଘରକୁ ଫେରିକି ପଳେଇତେ?
ନାଇଁ ଭାଇ, ବିଶ୍ୱାସ ପେନ୍ ଗୋଡ଼ ଯୋଉ ରେଟ୍ରେ ହୁଏ, ଘରକୁ ତ ବିଶ୍ୱାସ କରୁନୁ, ଏମିତି ଗୋଡ଼ ବେଳେ ବେଳେ ପେନ୍ ହବ, ଇଚ୍ଛା ହବ ଏଇଠୁ ସିଧା ଆଉ କୁଆଡ଼େ ଯିବିନି, ଏଇଠି ଶୋଇବି ଏକା। କିନ୍ତୁ କିଛି କିଲୋମିଟର ଗଲା ପରେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ, ମୁଁ ଯଦି 2 କିଲୋମିଟର 3 କିଲୋମିଟର ସକାଳୁ ପଳେଇଲି, ମାନେ ଆଉ ତୁ ଆଗେ ଯେମିତି ବାଟକୁ ତ ଚାଲିପାରିବନି। ମାନେ ଦିନକୁ 40-45 କନଫର୍ମ କିଲୋମିଟର ମୁଁ ଚାଲିବି କମ୍ପଲସରି।
ଆଉ ଏତେ ପର୍ଯ୍ୟନ୍ତ କିଛି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛି କି ନାହିଁ ଟୋଟାଲ?
ମାନେ ଥରେ ତ ଯାହା କେବଳ ମାନେ ପଇସା ଚୋରି ହେଇଥିଲା ସେ ଗୋଟେ।
କେମିତି କ'ଣ ସେଇ ଡିଟେଲ୍ସଟା ଟିକେ ଜଣେଇଲୁ।
ମାନେ ମୁଁ ଯେଉଁଦିନ ଆମର ଦ୍ୱିତୀୟ ଦିନ ଆସିଥିଲି, ସେଇଟା ଗୋଟେ ଆମର ଜଙ୍ଗଲ ଆସିଥିଲା। ଜଙ୍ଗଲଠୁ ତ ସେ ତିନି ଜଣ ନେଇଗଲେ ପଇସା, ତ ମୁଁ ଏଟାକୁ କିଛି କରିପାରିଲିନି।
ଚୋରି ହେଇସାରିଲା ପରେ କ'ଣ କଲ ତାପରେ?
ମୁଁ ଚୋରି ହେଇଗଲା ପରେ ମାନେ ମୋର ସେ ଭିତରେ କିଛି ପଇସା ଗଲା ହାରି ମ୍ୟାଟର୍ ନଥିଲା। ପଇସା ଗଲା ହାରି ଭାଇ, ପଇସା ପଳେଇଲା। ଘରେ ଫୋନ୍ କରିଥିଲେ, ଆଉ ଥରେ ପଇସା ମଗେଇ ପାରିଥାନ୍ତି, କେଉଁଠି କିଛି ଆଣିପାରିଥାନ୍ତି। କିନ୍ତୁ ମୋର ଯେଉଁ ଡକୁମେଣ୍ଟ ଥିଲା, ମୋ ଆଧାର କାର୍ଡ଼, ମୋର ପ୍ୟାନ୍ କାର୍ଡ଼, ମୋର ATM card, ମୋର ଯେଉଁ ସବୁ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ ଯାକ ପଳେଇଲା ସବୁ ଯାକ। ଯେହେତୁ ଡକୁମେଣ୍ଟ ଯାକ ପଳେଇଲା, ମୁଁ ପୁରା ମୁଣ୍ଡ କାରକ, ସବୁ ଯାକ ଡକୁମେଣ୍ଟ ଭାଇ ପଳେଇଲା। ଆଉ କ'ଣ କରିବି? ମାନେ ଆଉ କେତେ ବୁଦ୍ଧି ବାଟ କିଛି ଦେଖାଗଲାନି। ରାତି 11ଟା ବେଳକୁ ଗୋଟେ ବସ୍ ଥିଲା ଆମର, ସିଧା ବସ୍ରେ ବସିଲି ଘରକୁ। ମିଛ କଥା କାହାକୁ କହିବିନି, ଏ ବିଷୟରେ କେହି ଜାଣିନାହାନ୍ତି। ଏ ବିଷୟରେ ମୁଁ ପର୍ସନାଲ ଭିଡ଼ିଓ ଦେବି ବୋଲି ଭାବିଥିଲି, ମୁଁ ଦେଇନି ଆଉ। କିନ୍ତୁ ଯେତେବେଳେ ମାନେ ଘରକୁ ଆଇଲି ହେରି, ଘରକୁ ଆଇଲା ପରେ ମୁଁ ଜାଣିବାକୁ କେହି ନାହାନ୍ତି ଯେ ମୁଁ ଘରକୁ ଆସିଛି ହେରି ବୋଲି। କିନ୍ତୁ ମୁଁ ମଝିରେ ଗୋଟେ ଦିନ ପାଇଁ ଘରକୁ ପଳେଇ ଆସିଛି। ଘରକୁ ଆସିକି ପୁଣି ଥରେ ବ୍ୟାଗ ବଜାରି, ପୁଣି ଥରେ ବ୍ୟାଗ ବସ୍ତାନି ବାନ୍ଧିକି ଆଉ ଥରେ ଘରକୁ ପଇସା ନେଇକି ମୁଁ ମୋ ଆଧାର କାର୍ଡ଼ଟା ଆଡ଼େଇକି ପୁଣି ଥରେ ଆଉ ଥରେ ଆସିଲି ଏଇ ରାଇଡ଼୍ରେ। ମୁଁ ଯୋଉଠୁ ମାନେ ଯୋଉଠୁ ମୋର ପଇସା ପତ୍ର ଚୋରି ହେଇଥିଲା, ମୁଁ ଆସିକି ଠିକ୍ ସେଇଠୁ ଆରମ୍ଭ କଲି ଆଉ ଥରେ ଚାଲି।
ଆପଣମାନେ ତ ଦେଖିଲେ କେମିତି ଆମର ସାଙ୍ଗଟା କେତେ ବାଟରୁ ପରିଶ୍ରମ କରିକି ଆସିଛି। ଆଉ ଦେଖିବା ତାର ଆଗକୁ କ'ଣ ହେଉଛି, ମାନେ ଚାଲିକି ଯିବ କି କ'ଣ କରିବ। ତା ଗୋଡ଼ର ବି କଣ୍ଡିସନ୍ ଏତେ ଭଲ ନାହିଁ। ମାନେ ସିଏ ଭିଡ଼ିଓ ଆଗରେ ଟିକେ ଲାଜ କଲା। ମାନେ ରିଙ୍କୁ ଯେତିକିବେଳେ ବାଇଟ୍ ନେଲା, ଠିକ୍ଠାକ୍ ପ୍ରପରଲି କହିଲା। ତାପରେ ଯେତିକିବେଳେ ମୁଁ ବାଇଟ୍ ନେଲି, ତାକୁ ଗୋଟେ ମନ ଦୁଃଖ ହେଲା। ଆଉ କହିଲା, ମୁଁ ଏତେ ବାଟରୁ କଷ୍ଟ କରିକି ଆଇଛି, ତ ମୋ ମିଶନଟା ଯଦି ମୁଁ ଅଧାରୁ ଛାଡ଼ୁଛି, ଆଉ ବହୁତ ମନ ଦୁଃଖ କରିକି। ଦେଖିପାରୁଥିବେ କେହି ନାହାନ୍ତି ମୋ ପାଖରେ, ରିଙ୍କୁ ବି ନାହିଁ। ରିଙ୍କୁ ଯାଇଛି ତାକୁ ବୁଝେଇତେ, ତାର ମନ ଦୁଃଖ ହେଲା ପ୍ରବଳ ଜୋରସେ, ତ ସେଥିପାଇଁ ସେ ପଳେଇଛି। ଆଉ ଆପଣମାନଙ୍କୁ ଯେତିକି କ୍ଲିପ୍ ମିଳିଲା ସେତିକି ଦେଖେଇଲି। ଆଉ ବାକି ରହିଲା, ବହୁତ କଷ୍ଟ କରିକି ଏତେ ବାଟ ଉତ୍ତରପ୍ରଦେଶ ଯାଏଁ ସାଇକେଲ ମାନେ ଚାଲି ଚାଲିକି ଆସିଛି। ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଯଦି ସେ ସାଇକେଲ ଚଲେଇକି ଯଦି ଗଲା କି ଚାଲି ଚାଲିକା ଗଲା, ଯାହା ବି ହେଲା ଆପଣଙ୍କୁ ଟୋଟାଲି ଅପଡ଼େଟ୍ ଦେବି। ତ ଚାଲ, ଆମର ଯେହେତୁ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପ୍ୟାକିଂ କରିବା। ପ୍ୟାକିଂ କରି ସାଇକେଲ ରିଙ୍କୁ ବାନ୍ଧିଦେଲାଣି, ଆଉ ମୁଁ ଟିକେ ଖାଲି ଜଷ୍ଟ ହାଲକା ଖାଲି ଗାଧେଇବି, ଗାଧେଇ ପଡ଼ିକି ଆଗକୁ ବାହାରି ଯିବା। ଆଉ ସେ ଯଦି ସାଙ୍ଗ ଯଦି କହିଲା ଯଦି ହଁ ସାଇକେଲ କିଣିକି ଯିବ ଯଦି, ତାହେଲେ ସେ ଆମ ସହିତ ବାହାରିଯିବ। ଯଦି କହିଲା ନାଇଁ ମୁଁ ଚାଲି ଚାଲିକା ଯିବି, ତାହେଲେ ସିଏ ତାର କେମିତି ଚାଲି ଚାଲିଆ ଯଦି କହିଲା ସେ ଚାଲି ଚାଲିକି ଲିଫ୍ଟ ମାଗିକି ଯିବ, ତ କେମିତି ଯିବାଟା ଦେଖିବା, ଯାହା ହେବ ବିଷୟ କହିଦେବି ଆପଣଙ୍କୁ ଆଗକୁ। ଆଉ ବର୍ତ୍ତମାନ ତ ଆପଣମାନେ ଯେମିତି ଦେଖିଲେ, ଗାଧେଇବା ସରିଗଲା, ଆଉ ତା ସହିତ ସାଇକେଲ ବି ପୁରା ପ୍ୟାକିଂ କରିଦେଲୁ। ଆଉ ରିଙ୍କୁ ବାହାରି ଗଲାଣି, ଆଉ ଆମର ଯେଉଁ ସାଙ୍ଗଟେ ଥିଲା ସିଏ ବି ଆଗକୁ ପଳେଇଲାଣି ଚାଲି ଚାଲିକା। ଆଉ ସାଙ୍ଗ ବିଷୟରେ ମାନେ ଆଗକୁ ଆପଣମାନେ ଜାଣିବାକୁ ପାଇବେ କି ସେ ସାଇକେଲ ନେଉଛି କି ଚାଲି ଚାଲିକା ଯାଉଛି। ତ ଚାଲ, ଆମେ ବର୍ତ୍ତମାନ ସାଇକେଲ ନେଇକି ବାହାରିବା। ବର୍ତ୍ତମାନର ଟାଇମ୍ 5ଟା ପାଖାପାଖି ହେଇତେ ବସିଲାଣି, ଯେତେ ଜଲ୍ଦି ବାହାରିବା। ଆଉ ତ ଆଜି ଟିକେ ଅଧିକା ରେଷ୍ଟ ହେଇଗଲା, ଆଉ ଆମେ କୋସିସ କରୁଛୁ କି ବହୁତ କମ୍ ରେଷ୍ଟ ନେବା ପାଇଁ। ଆଉ ରେଷ୍ଟ ଅଧିକା ହେଲା ବେଳକୁ ତାପରେ ଉଠିକି ସାଇକେଲ ଚଲେଇତେ ଇଚ୍ଛା ହେଉନି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଗକୁ ବଢ଼ିବା। ଆଉ ଗାଧେଇ ସାରିକି ଯେଉଁ ସାଇକେଲ ଚଲେଇବାର ମଜା କିଛି ଅଲଗା, ମାନେ ଥଣ୍ଡା ଥଣ୍ଡା ଲାଗୁଥିବ, ସାଇକେଲ ଚଲେଇବୁ ବହୁତ ହି ଭଲ ଲାଗିବ। ତ ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମର ଫାଇନାଲ ହେଲା କି ଆମେ ମାନେ ଆମ ସାଙ୍ଗ ସାଇକେଲ ନେଇକି ଯିବ। ଯେହେତୁ ସେ ଓଡ଼ିଶାରୁ କେଦାରନାଥ ଚାଲି ଚାଲିକା ବାହାରିଥିଲା, ମାନେ ଏତେ ସାରା କଷ୍ଟ ଆଉ ଏତେ ସାରା ମାନେ ରିସ୍କ ହେଲା ପରେ ଲାଷ୍ଟର ଫାଇନାଲ ଡିସିସନ୍ ନେଲା କି ଆମର ଏଇ ଯେଉଁ ସାଇକେଲଟି ଯେଉଁ ଦେଖୁଛନ୍ତି, ଏଇ ସାଇକେଲଟି ଭାଇ ଆମର କିଣିଲେ। ଏ ସାଇକେଲର ପ୍ରାଇସ୍ ଅଛି ଆମର କେତେ? 4300 ସାଇକେଲର ପ୍ରାଇସ୍ ଅଛି। ଆଉ ଯାହାକି ଦେଖିପାରୁଥିବେ, ଯେମିତିକି ଆମର ଫେଭରେଟ୍ କଲର୍ ପୁରା ବ୍ଲାକ୍ କଲର୍, ଆମକୁ ବ୍ଲାକ୍ କଲର୍ର ମିଳିଗଲା, ଯାହା ହଉ। ଆଉ ମୁଁ ଯେତିକିବେଳେ ଘରକୁ ଯିବି, ମୋ ସାଇକେଲଟାକୁ ବି ବ୍ଲାକ୍ କରେଇବି। ଆଉ ଯେହେତୁ ବ୍ଲାକ୍ କଲର୍ ଆଭେଲେବଲ୍ ନଥିଲା, ତ କ'ଣ କରିବା, ସେଥିପାଇଁ ଏ ସାଇକେଲଟାକୁ ବି ବ୍ଲାକ୍ର ଭଲ ଲାଗୁଛି। ଆକ୍ଚୁଆଲି ସାଇକେଲଟା ବହୁତ ହି ଭଲ ଲାଗୁଛି। ଆଉ ଆମ ସାଇକେଲ ପଡ଼ିଥିଲା 5500, ଆଉ ଏ ସାଇକେଲଟା 22 ଇଞ୍ଚିଆ ଅଛି, ପଡ଼ିଲା କେତେ? 4300 ଆଡ଼େ ପଡ଼ିଲା। ତ ଚାଲ, ସାଇକେଲଟା ଫିଟିଂ ହେଇସାରୁ, ଫିଟିଂ ହେଇସାରିଲା ପରେ ଆଗକୁ ଗଲେ ଆପଣଙ୍କୁ ରିଭ୍ୟୁ ଜଣେଇବି। ବଢ଼ିଆ କ୍ୟାରିୟରଟା, ବଢ଼ିଆ କ୍ୟାରିୟର ଅଛି। କିନ୍ତୁ ମୁଁ ଦେଖିଲିଣି ଯେ ଆମ ସାଇକେଲ ଠାରୁ ଏଇ ସାଇକେଲ ମୋତେ ଟିକେ ବେଟର୍ ଲାଗୁଛି, କାରଣ ତା କ୍ୟାରିୟର ଆଉ ତା ଷ୍ଟାଣ୍ଡ ସବୁ ଟିକେ ଟିକେ ୟୁନିକ୍ ଅଛି ଆଉ ଷ୍ଟ୍ରଙ୍ଗ ବି ଯେମିତିକି ଲାଗୁଛି। ଚାଲ, ଜଣା ପଡ଼ିବ ମାସେଟି ସାଇକେଲ ଚଲେଇ ସାରିଲା ପରେ। ସାଇକେଲ ଟିକେ ରେଡ଼ି ହେଇସାରୁ, ରେଡ଼ି ହେଇସାରିଲା ପରେ ଦେଖିବା ପରଫର୍ମାନ୍ସ କେମିତି କ'ଣ ଦେଉଛି। ଆଉ କହିବା ପାଇଁ ଚାହୁଁଛି, କହ।
ଆରେ ନାଇଁ ରେ, ସେ ଯୋଉ ସିଟ୍ ଲଗାଉଛି, ଏଇଠି ସିଟ୍ ବସିକି ଚଲେଇ ପାରିବ ରେ।
ଆଉ ନୂଆ ସାଇକେଲ କିଣିକି କେମିତି କ'ଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କ'ଣ ଆଉ ଏକ୍ସପିରିଏନ୍ସ କହିବି? ନୂଆ ତ କିଣିଲୁ ଆଉ।
ଟିକେ ଜୋରସେ କହୁନୁ।
ଆଉ କିଣିଲୁ ତ ଏକ୍ସପିରିଏନ୍ସ ଆଉ କ'ଣ ସାଙ୍ଗ, ଆଉ ଏତେ ତ ରିସ୍କ ନେଇ ହେଲାନି, ଆଉ କ'ଣ କରିବି, କିଣିବାକୁ ବାଧ୍ୟ ହେଲି ଆଉ।
ଛାଡ଼, ସବୁ ଭଗବାନ ଠିକ୍ କରିବେ, ଛାଡ଼।
ଆଉ କହୁଛୁ ତ, ସବୁ ତ ଏଇ ଭଗବାନଙ୍କ ଇଚ୍ଛା, ଆଉ ତ କ'ଣ କରିବା।
ଆଉ ବର୍ତ୍ତମାନ ସାଇକେଲ ପୁରା ରେଡ଼ି ହେଇସାରିଲାଣି, ଟେଷ୍ଟ ରାଇଡ୍ ପାଇଁ ନେଇକି ଯିବ ଆମର ସାଙ୍ଗଟେ। ଆଉ ସାଇକେଲର ପେମେଣ୍ଟ ଫେମେଣ୍ଟ ସବୁ ରେଡ଼ି। ବର୍ତ୍ତମାନ ଆମ ଗ୍ରୁପରେ ଆଉ ଗୋଟେ ନୂଆ ସାଇକେଲ ଆଡ଼୍ ହେଲା, ଯାହାକି ଆମର ସାଙ୍ଗର। ଆଉ ବର୍ତ୍ତମାନ ଆମ ପାଖର ଗୋଟେ ସାଇକେଲ, ଦୁଇଟା ସାଇକେଲ, ତିନିଟା ସାଇକେଲ ହେଲା। ଏବେ ଚାଲ, କେତେ ଯାଏଁ ଏବେ ସାଇକେଲ ଚଲେଇବା ଦେଖିବା। ଆଉ ଚାଲ, ଏଇଠୁ ଆମେ ଆଗେ ଏଇଠୁ ବାହାରିଯିବା, ତାପରେ ଦେଖିବା ଆଜି କେତେ ରାତି ଯାଏଁ ସାଇକେଲ ଚଲଉଛୁ। ତ ଯେମିତିକି ଆମର ଆଉ ଜଣେ ଭାଇ, ଯେମିତି ଆଉ ଜଣେ ଆମର ଭାଇ ଜଣେ ଦେଖା ହେଲେ, ଫ୍ରୁଟ୍ ସବୁ ଦଉଛନ୍ତି, କ'ଣ କରିବା? ଚାଲ ଖାଇଦେବା, ଖାଇଦେଇ ତାପରେ ବାହାରିବା ଆଉ। हाँ।
और एनी प्रॉब्लम? कोई प्रॉब्लम?
कुछ प्रॉब्लम नहीं।
इतने सारे साथी हमारे उड़ीसा से आए हुए हैं, बहुत दूर से और यात्रा कर रहे हैं पूरे देश की। आपका स्वागत है। जहाँ भी आप जाएं, मैं लोगों से अपील करूंगा कि आपका स्वागत करें, आपको किसी तरह की कोई असुविधा ना हो। और गर्मी बहुत है, अपना ख्याल रखें, पानी पीते रहें लगातार। आप लोग पानी पी रहे हैं ना लगातार?
जी।
और तेज धूप में साइकिल ना चलाएं, जब धूप कम हो जाए तब चलाएं। सुबह शाम आप ज़्यादा चलिए, दोपहर में कहीं रास्ते में पेड़ के नीचे, छाए में, बगीचे में, किसी ढाबे पर रेस्ट करिए। ओके?
जी, बहुत बहुत धन्यवाद।
बहुत बहुत आपकी यात्रा मंगलमय हो, बेस्ट ऑफ लक, जय हिंद।
ଆପଣମାନେ ଯେମିତି ଦେଖିଲେ, ସାର୍ ଆମକୁ ହେଲ୍ପ କଲେ, କିଛି ଫ୍ରୁଟ୍ ଦେଲେ, ଯାହା ବହୁତ ହି ଭଲ ଲାଗିଲା। ଚାଲ ଏବେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଦୁଇ ଜଣ ଚାଲୁଛନ୍ତି କଥାବାର୍ତ୍ତା ହେଇକା ଦୁଇ ସାଙ୍ଗ। ସାଇକେଲ କେମିତି ଲାଗୁଛି? ଭଲ ଲାଗୁଛି ତ ନା? ହାଇଟ୍ ଫାଇଟ୍ ସବୁ କାହିଁକି?
ମତେ ଖାସ ଲାଗୁନି। ଗୋଡ଼ ଗୁରା ପୀଡ଼ା ହେଲାଣି।
ନା, ନୂଆ ନୂଆ ଚଲେଇନି। ଯେତିକି ଆମେ ବି ନୂଆ ନୂଆ ଚଲଉଥିଲୁ, ଆମକୁ ଫାଷ୍ଟ କଷ୍ଟ ହଉଥିଲା। ତୁ ଏଇଟା କିଛି ଦିନ
ଚାଲିକି ଯୋଉ ଆସିଥିଲି ନା, ଫାଷ୍ଟ ଟାଇମ୍ ସାଇକେଲଟା ଧରି ପକେଇଲି ନା, ଗୋଡ଼ ଗୁରା ବି ପୀଡ଼ା ହଉଛି, ତା ବାଦେ ଆଣ୍ଠୁ ଗୁରା।
ଗୋଟେ ସାଇକେଲର ଲାଇଟ୍ ଅପ୍ ଦେଖି ଦିଅନ୍ତୁ। ଉତ୍ତରପ୍ରଦେଶ ଆଉ ଜଣେ ଭାଇ ଦେଖା ହେଲେଣି। ତ ଫାଷ୍ଟ ଆମକୁ ଫ୍ରୁଟ୍ ମିଳିଲା, ଜଣେ ଆମର ଜର୍ଣ୍ଣାଲିଷ୍ଟ ଥିଲେ, ସେ ଆମକୁ ଫ୍ରୁଟ୍ ଦେଲେ। ତାପରେ ଆମର ଆଉ ଜଣେ ଭାଇ ଆମର ଦଉଛନ୍ତି କି ଆମର ଆଖୁ ରସ। भैया, ये कौन सी जगह का नाम है?
बाराबंकी।
बाराबंकी। आप किधर की हो? इस एरिया में? ତ ଭାଇଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ଆଉ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଆଉ ତା ସହିତ ଆଖୁ ରସ ପିଇକି ଆଗକୁ ବଢ଼ିବା। ଆଉ ଆଖୁ ରସ ଯେମିତି କହିଥିଲେ,
ठंडा पिलाना, मजा आ जाए।
ଆଉ ଯେମିତି କିଛି ସବସ୍କ୍ରାଇବର କହିଥିଲେ କି ଆଖୁ ରସ ଟିକେ କମ୍ ପିଅନ୍ତୁ, କିନ୍ତୁ କ'ଣ କରିବା, ଏତେ ଭଲ ପାଇବାରେ ଦଉଛନ୍ତି, ମନା ତ କରିହେବନି। ଚାଲ ପିଇବା, ପିଇ ସାରିକି ଆଗକୁ ବଢ଼ିବା। ଆଉ ଆହୁରି ମତେ ଶୁଣୁ, ଆହୁରି ମତେ ବି ଟିକେ ସୁବିଧା ହେଲା କି ମୋ ପେଟ ଯୋଉ ଖରାପ ଥିଲା, ଆଖୁ ରସ ପିଇଦେବି, ଟିକେ ଥଣ୍ଡା ହେଇଯିବ।
सब लोग कीजिए एक एक गिलास मेरी तरफ से।
ତ ଆମେ ଗୋଟେ ଗ୍ଲାସ୍ ପିଇଲୁ, ଭାଇ ଆମକୁ ବାଧ୍ୟ କରିକି ଆଉ ଗୋଟେ ଗ୍ଲାସ୍ ପୁଣି ଦଉଛନ୍ତି।
सर, क्या होता है कि हम थोड़ा तबीयत को देख के चलते हैं, नहीं कि रास्ते में जाएंगे।
नहीं, ये कभी नुकसान नहीं करेगा, ताज़ा गन्ने का रस है।
ओके सर, ठीक है।
ये केवल शुगर पेशेंट को नुकसान कर सकता है बस।
ओके, तो ଗୋଟେ ବି
ଆଜିର ଆମର ସନ୍ଧ୍ୟା ହେଉଛି ସୁନ୍ଦର ସନସେଟ୍, ଆଉ ଆମ ନୂଆ ସାଇକେଲକୁ ନେଇକି ବହୁତ ହି ଭଲ ଲାଗୁଛି। ଚାଲ, ଆଜିର ସନ୍ଧ୍ୟା କିଛି ଏମିତି ଗଲା ଆମର। ଚାଲ, ଆଜିର ରାତି କେମିତି କଟୁଛି ଦେଖିବା। ଏମିତିକି ଆମର ଭାଇ କଦଳୀ ଦେଇଥିଲେ। ଚାଲ, କଦଳୀ ଖାଇକି ବଦଳି ଯିବା। ତୁ ସୁଜି ଖାଇକି ବୁଝିଯିବୁ, ବୁଝିଲୁ? ହଁ, ତା ମୁଁ ଟିକେ ବଦଳି ଯାଏ। ଆଉ ଯେମିତିକି ଆମେ ମୋତେ ଥଣ୍ଡା ହେବାଟା ସୁନିଶ୍ଚିତ, ଥଣ୍ଡା ତ ହେଇଛି, ଆଉ ଥଣ୍ଡା ସହିତ ପେଟ ବି ଗଡ଼ବଡ଼ ଅଛି, ଗରମ ନରମ ହେଇଯାଇଛି ମୋର ପୁରା ଶହେ ଶହେରେ ଖାଲି ପାଣି ପାଣି ବାହାରୁଛି। ଆଉ ତା ସହିତ ଚାଲ ଆଖୁ ରସ ପିଇଲେ, ଆଖୁ ରସ ପିଇ ସାରିଲା ପରେ ପୁଣି ଏଠି ଟିକେ ଥଣ୍ଡା ପାଣି ପିଇଦେଲୁ, ପୁଣି ଏଖିଣା କଦଳୀ ଖାଇବୁ, ଶହେ ଶହେରେ ଥଣ୍ଡା ହେବ। ଚାଲ, ଆଗେ କଦଳୀଟା ଖାଇବା, ତାପରେ କଥାବାର୍ତ୍ତା। କଦଳୀରେ କଦଳୀ, ଏଖିଣା କଦଳୀରେ ଟିକେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖୋଲି ଦେଇକି ଖାଇବା। କଦଳୀଟା ଏମିତି ଲାଗୁଛି କଣ, ଭଲ ଲାଗୁନି, ମିଠା ମିଠା ନାହିଁ। ମୋତେ ଲାଗୁଛି ଆପଣମାନେ ପିଲାବେଳେ ନିହାତି ସୁଟ ସୁପାରି ଖାଇଥିବେ। ଆମେ ବାଟ ସାରା ପାଟି ଉଠ ଶୁଖି ଯାଉଛି ବୋଲି ସୁଟ ସୁପାରି ଚୁବେଇ ଚୁବେଇ ଯାଉଛୁ, ଆଉ ତାପରେ କଦଳୀ ଖାଇସାରିଲା ପରେ ଅଲଗା ଅଲଗା ଲାଗୁଛି ଟିକେ। ଆଉ ବର୍ତ୍ତମାନ ଏବେ ରାସ୍ତାରେ ଯାଉଥିଲି, ରାସ୍ତା ସାରା ପୁରା ଦେଖିପାରୁଥିବେ କାଚ। ଗୋଟେ ବ୍ଲର ହେଇଗଲା ରେ। ରାସ୍ତା ସାରା ପୁରା କାଚ। ତ ଏମିତିକା ସିଚୁଏସନ୍ରେ ସାଇକେଲ ଲିକ୍ ହେବାର ଚାନ୍ସେସ୍ ଟିକେ ଅଧିକ ରହୁଛି। ତଥାପି ଆମକୁ ଦେଖି ଚାହିଁକି ଯାଇତେ ପଡ଼ିବ। ପୁରା କାଚ ରାସ୍ତା ସାରା। ଆଉ ବର୍ତ୍ତମାନ ଆମେ ଆସିକି ଗୋଟେ ହାଇୱେ ଗୋଟେ ପହଞ୍ଚିଗଲୁ, ଗୋଟେ ମସ୍ତ ହାଇୱେଟା, ପୁରା ମଖନ ହାଇୱେ। ଆଉ ତା ସହିତ କିଛି ରାତିର ଦେଖିପାରୁଥିବେ ବ୍ରିଜ ତଳର ନଜାରା କେତେ ସୁନ୍ଦର ଲାଗୁଛି। ଦି ପଟରୁ ଗାଡ଼ି ଆସିଛି, କି ଟ୍ରାଫିକ ଜାମ୍ ହେଲା ଦେଖ। ହାଇ, ପୁରା ମାନେ ଏତେ ଲାଇଟ୍ ପଡୁଛି, କ୍ୟାମେରା ବି କାମ କରୁନି ତା ଲେନ୍ସ। ଆଉ ଯିବା ପୂର୍ବରୁ ଆପଣ ଗୋଟେ ସିନେମାଟିକ୍ ସଟ୍କୁ ପୁରା ଏନ୍ଜୟ କରିଦିଅନ୍ତୁ ଏଇ ସୁନ୍ଦର ବ୍ରିଜ୍ର। ଆଉ ଏହି ଫୋର୍ ଲେନ୍ ହାଇୱେରେ ଏତେ ବଡ଼ ବଡ଼ ଉଠାଣି, ବିଶ୍ୱାସ କରିବନି, ମାନେ ଏତେ ବାଧା ହେଉଛି ଏଇ ଉଠାଣିରେ। ବହୁତ ବଡ଼ ବଡ଼ ଉଠାଣି, ଯେଉଁଟା ଆମେ ଭାବି ନଥିଲୁ। ମୋତେ ଲାଗୁଛି ସେମ୍ ଉଠାଣି ପୁରା ଆମର ଉତ୍ତରାଖଣ୍ଡରେ ହିଁ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନର ଟାଇମ୍ ହେଲାଣି ରାତି 8ଟା। ରାତି 8ଟା ଭିତରେ ମୋ ସାଇକେଲର ଗୋଟେ ପ୍ରୋବ୍ଲେମ୍ ଆସିଗଲା କି ଆଜି ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ ହେଇଥିଲାନି, ପ୍ରଥମ ଥର ପାଇଁ ମୋ ସାଇକେଲର ଚେନ୍ ଖସିଗଲା। ତ ବହୁତ ବଡ଼ ବ୍ରିଜଟାକୁ କେତେ ବଡ଼ ଗଡ଼ାଣିଟେ, ଏତେ ଜୋରସେ ଗଡ଼ାଣି ହେଲା କି ସାଇକେଲର ଚେନ୍ ହିଁ ଟୋଟାଲି ଫେଲ୍ ହେଇଗଲା। ତ ଯେମିତି ଦେଖେଇ ଦେଉଛି, ଦେଖିପାରୁଥିବେ, ସାଇକେଲ ଚେନ୍ ପୁରା ଖସି ଯାଇଛି। ଚାଲ, ସାଇକେଲ ଚେନ୍ ଲଗେଇବା। ଆଉ ଆମ ସାଙ୍ଗ ଦୁଇ ଜଣ ବହୁତ ହି ଆଗରେ ଅଛନ୍ତି, ତ ମୁଁ ସବା ପଛରେ ରହିଯାଇଥିଲି, ଭିଡ଼ିଓ କରୁଥିଲି, ତ ସେଥିପାଇଁ ସେମାନେ ତା ଭିତରେ ଆଗେଇ ଗଲେ। ଚାଲ, ଚେନ୍ଟା ଲଗେଇଦେବା। ଆଉ କାଇଁ ବେ, କି ସାପ?
पनिया।
କି ସାପ?
पानी में जो रहता है, पानी में।
अच्छा, ये क्या पनिया पनिया क्या बोल रहे?
तुमको डर नहीं लगता है?
रह जा, रह जा, रह जा।
फिर से पकड़ना, फिर से और एक बार पकड़, देखेंगे हमें।
सांप पकड़ लेते हैं हमें। एक बार खा के दिखाओ।
खा के?
हाँ।
देखो ब्रो, कैसे पकड़ रहा है भाई, छोटा है लेकिन सांप को कैसे पकड़ता है देखो।
तेरा नुन्नू काट देगा।
उसका माँ आ जाएगा, उसका माँ आ जाएगा।
बेटा, की सांप बेटा, ये विश्व सांप है।
सीधा धर बोलता मुंड धर बोलते लगेंगे रवि तो पढ़ कर दो जेठी। बस भाई, बहुत ही बहुत, चला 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 चला।
ठीक है, आते हैं। क्या है तुम्हारा? महेश हैं?
महेश।
महेश। अच्छा, बहुत ही बढ़िया, सांप पकड़ने के लिए। ଆଉ ମୋତେ ବର୍ତ୍ତମାନ ଏତେ କିଲୋମିଟର ସାଇକେଲ ଚଲେଇଛି, କିଛି ଜଣା ନାହିଁ। ବର୍ତ୍ତମାନ ମୋତେ ଲାଗୁଛି ମାନେ ମୁଁ ଗୋଟେ ଟାଇମ୍ରେ ଖତମ ହେଇସାରିଲିଣି। ପାଣି ଠୁପେ ବୋଲି ପିଆ ହେଇନି, ନନଷ୍ଟପ୍ ସାଇକେଲ ଚଲା ହେଉଛି। ପୁରା ଜଙ୍ଗଲ ଏରିଆ, ଟିକେ ଟିକେ ବୋଲି ପାଣି ନାହିଁ। ଆଗରେ ଦେଖିକି ଯାଇତେ ପଡ଼ିବ। ମାନେ ରାସ୍ତା ପୁରା ଜଙ୍ଗଲ, କୌଣସି ଦୋକାନ ଦେଖାଯାଉନି। ଆଗ ପଟରେ କୋଉଠି ରିଙ୍କୁ ଯାଇକି ଛିଡ଼ା ହେଇଛନ୍ତି, କହିଲେ ଶେଷ। ଓହୋ, ତଳେ ଦେଖିପାରୁଥିବେ ଦୋକାନ ଅଛି। ଏଇଠୁ ଆମକୁ ଗଡ଼ିକି ଯାଇତେ ପଡ଼ିବ। ଓହୋ, ତ ହଁ, ଯାଉଛି। ତ ଏତେ ଜୋରସେ ଶୋଷ ଲାଗିଛି, ମାନେ ଆଉ କହିବା ନ କହିବା ଉପରେ। କେତେବେଳେ କ'ଣ ହବ କିଛି ଜଣା ନାହିଁ। ପୁରା ଜଙ୍ଗଲ ରାସ୍ତା, କ'ଣ କରିବୁ କ'ଣ ନାହିଁ କିଛି ଜଣା ନାହିଁ। ଚାଲ, ଆଗେ ଦୋକାନରେ ଯଦି ପାଣି ଥିବ ଆଗରେ ପାଣି ପିଇବି, ତାପରେ ଜୀବନ ଆସିବ ମୋ ଦେହରେ। ଓ। ଆଉ 9ଟା 27 ବର୍ତ୍ତମାନ ଟାଇମ୍ ହେଇଛି। ପାଣି ପିଇ ସାରିଲା ପରେ ମୋତେ ଲାଗୁଛି ମାନେ ନିଶ୍ୱାସ ପାଇଲି, ଆଉ ଗୋଟେ ପୁନର୍ଜନ୍ମ ପାଇଲି। ଆଉ ତା ସହିତ ବିସ୍କୁଟ ଆଣିଛି 5 ଟଙ୍କିଆ ଗୋଟେ, ଖାଇବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପଳେଇ ଆସିଲୁ ପରିବା ନେବା ପାଇଁ। ଦେଖିକି କ'ଣ ରାତିରେ ବନେଇ କିଛି ଖାଇବା, ଦେଖିବା କ'ଣ ଦେଖିକି କ'ଣ ଦୁଇଟା ନେଇତେ ପଡ଼ିବ ପରିବା। ଆଉ ବର୍ତ୍ତମାନ ଆମେ ନେଲୁ ବାଇଗଣ, ରସୁଣ, ଟମାଟୋ, ତା ସହିତ ଆମର ଧନିଆ ପତ୍ର, ଆଉ କ'ଣ ଏତିକି ଜିନିଷ ତ। ଆଉ କିଛି ନେଇଛନ୍ତି କିରେ? ତ ଏତିକି ଜିନିଷ ନେଲୁ। ତ ଭାଇ ଆମକୁ କହିଲେ କିଛି ନାହିଁ, ପଇସା ପତ୍ର କିଛି ଦିଅନି, ସେମିତି ନେଇଯାଅ। ଆଉ ସବୁ ତ ଭୋଲେନାଥଙ୍କ କୃପାରୁ ଏତିକି ବାଟ ଆସିଛୁ। ଆଉ ଚାଲ। ଆଉ ବର୍ତ୍ତମାନ ଆମର ଭାଗ୍ୟ ଏତେ ଟେକ୍ କି ରାତି 10:30 ବେଳେ ଆମକୁ ମିଳିଗଲା ଗ୍ରୋସରୀ ଦୋକାନ। ଭଗବାନ ଜାଣନ୍ତି ଯେଉଁ ଜିନିଷ ଆମେ ଖୋଜୁଛୁ ସେ ଜିନିଷ ମିଳିବ କି ନାହିଁ। ଚାଉଳ ଖୋଜୁଛୁ ଆଉ ଗୋଟେ ଛୋଟ ତେଲ ଡବାଟେ, ତ ଯେଉଁଟା ରୋଷେଇ କରି ଖାଇବା, ନଡ଼ିଆ ତେଲ ନୁହେଁ। ଚାଲ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା।
और एक आता है इसमें ये नॉर्मल खाने में।
इसमें 40 वाला कौन सा है?
ये वाला।
और ये?
ये 44।
ଆପଣମାନେ ଯେମିତି ଦେଖିଲେ, ଦୁଇ ଟାଇପ୍ର ଚାଉଳ ଦେଖିଲେ, ଯେଉଁଟାକି ମାନେ ଗୋଟେ ଦେଖିଲେ କି ମାନେ ନର୍ମାଲ ଖାଇବା ବାଲା, ଆଉ ଗୋଟେ କ'ଣ ଗୋଟେ କହିଲେ, ମୋର ବି ଲକ୍ଷ୍ୟ ନାହିଁ। ତ ଆମେ 40 ଟଙ୍କା ଫାଷ୍ଟ ଦେଖିପାରିଲେ, ଫାଷ୍ଟ 30 ଟଙ୍କାରେ କିଣିଥିଲୁ, ଯେତେ ଆଗକୁ ଆସୁଛି 40 ଟଙ୍କା ହେଲାଣି ଚାଉଳ କିଲୋ। ତ ଆମେ
ଆରେ ନାଇଁ, ଏ ଚାଉଳଟା ଭଲ ଅଛି। ଚାଉଳ ଦେଖିକି ଜାଣିପାରୁନୁ ନା?
ନା, ଚାଉଳ ତ ଦେଖିଛି, ଆଉ ଯୋଉ ସବୁଠାରୁ ଲୋ କ୍ୱାଲିଟିଟା ସେଟା 30।
ଆମକୁ କଣ୍ଟ୍ରୋଲ ଚାଉଳ ନଉଥିଲେ 35 ଟଙ୍କାରେ, ଯେତେବେଳେ ଭଲ ଚାଉଳଟା ଅଛି 40 ଟଙ୍କା ଦଉଛନ୍ତି।
ଆଉ ଚଳିବ। ତ ଚାଲ ଚାଉଳ ନବା, ଚାଉଳ ନେଇ ସାରିଲା
चावल हो गया 2 किलो।
ऑयल दे दो।
ତ ଚାଉଳ ନେବା, ତା ସହିତ ଆଉ ତେଲ ଯେମିତି ନେବା, ଆମକୁ ସୋରିଷ ତେଲ ନେଇଯିବା। ଆଉ ଚାଲ ନେଇକି ଏକାଥରକ ରାନ୍ଧିକି କୋଉଠି ଗୋଟେ ଖାଇବା ଫାଙ୍କା ଜାଗା ଦେଖିକି। ଆଉ ବର୍ତ୍ତମାନ ଆମେ ଆସି ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, ଯେମିତିକି ଆପଣମାନେ ଦେଖିତେ ପାଇଲେ ପୂର୍ବରୁ। ଆଉ ରାନ୍ଧିବା ସିଷ୍ଟମଟା କୋଉଠି ଗୋଟେ ଦେଖିକି କରତେ ପଡ଼ିବ। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ଆଉ ବର୍ତ୍ତମାନର ଟାଇମ୍ ହେଇଛି 11ଟା। ରାନ୍ଧିକି ଖାଇତେ ପିଇତେ ବାହାରୁ ବାହାରୁ ପୁଣି 12:30 ହେଇଯିବ। ତ ହବ ଯଦି ଆଗକୁ ସାଇକେଲ ଚଲେଇବୁ, ନ ନାହିଁ ନିଦ ଆସିଲା ଯଦି ଦେଖିକି କୋଉଠି ରହିଯିବୁ। ତ ଚାଲ।
मतलब कि हम दिन में साइकिल चलाते हैं ना, पेट गर्म हो जाता है, इसलिए चाय नहीं पीते।
आराम से जाओ, हो जाए, लेकिन अपन ध्यान अपने हाथ रखियो, सामान के सुरक्षा खुद रखियो, ठीक?
हाँ।
मतलब ऐसा सो कि सामानों ध्यान हाँ।
जागते हुए सोना है।
नहीं, हम सामान खुले में नहीं चलेंगे, हमारे पास घर है, उसके अंदर जा।
ଆଉ ଆପଣମାନେ ତ ଦେଖିଲେ, ଆମେ ଯେଉଁ ଫାଷ୍ଟ ଯାଇଥିଲୁ ପେଟ୍ରୋଲ ପମ୍ପ, ଯାହାକି HP petrol pump ଥିଲା, ତ ସେଠି କ'ଣ ହେଲା ନା ଆମକୁ ଟିକେ ସେଫ୍ ଲାଗିଲାନି। ତାଙ୍କ ମାଲିକ ଯିଏ ମୋତେ ଟିକେ ଲାଗିଲା ମାନେ ଡ୍ରିଙ୍କସ୍ କଲା ଭଳିଆ। ତ ସେଥିପାଇଁ ଆମେ ଡ୍ରିଙ୍କସ୍ କି ନିଦରୁ ଉଠିଲେ କି ଜଣାପଡ଼ୁନି, ତ ଆମେ ସେଥିପାଇଁ ସେଠି ସେଫ୍ ଲାଗିଲାନି, ସେଠି ପଳେଇ ଆଇଲୁ। ତ ଏଠି ଭାରତ ପେଟ୍ରୋଲ ପମ୍ପ ଏଇଟା କି, ତ ଜଷ୍ଟ ଟିକେ ଆଗକୁ ଆସିଛି, 200-300 ମିଟର ଆଡ଼ିକି ଆମକୁ ଭାରତ ପେଟ୍ରୋଲ ପମ୍ପ ଦେଖିବାକୁ ମିଳିଲା। ଯେମିତି ଭାଇଙ୍କ ସହିତ କଥା ହେଲୁ, ବହୁତ ବଢ଼ିଆ ବ୍ୟବହାର ଆଚରଣ। ଆଉ କଥା ହେଇସାରିଲା ପରେ ଭାଇକି ଆମକୁ ପରମିସନ୍ ଦେଲେ। ଭାଇ କହିଲେ କିଛି ନୁହେଁ, ଖାଲି ନିଜ ଜିନିଷରେ ନିଜ ଧ୍ୟାନ ରଖିବ। ଆଉ କିଛି ଏଇ ଜାଗାରେ କହିଲେ କ୍ୟାମ୍ପିଂ ଲଗେଇ ଦେବା ପାଇଁ, କାରଣ ଗଛ ଅଛି ଉପରେ, ତ ଗଛ ସାଇଡ଼ରେ ରହିବ, ଆଉ କିଛି ଟେନସନ୍ ନାହିଁ। ଆଉ ମୋତେ ଏଇ ପେଟ୍ରୋଲ ପମ୍ପରେ ସବୁଠୁ ଭଲ ଲାଗିଲା କି ପେଟ୍ରୋଲ ପମ୍ପର ଗାର୍ଡ଼େନ୍। ଯେମିତି ଦେଖନ୍ତୁ, ସବୁଆଡ଼େ ଗଛ ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ ଏଠି ବି ଗଛ ଦେଖିବାକୁ ମିଳିବ, କେତେ ସୁନ୍ଦର ଦେଖାଯାଉଛି। ତ ଆମ୍ଭମାନଙ୍କୁ ଏମିତିକା ନେଚର୍ ହିଁ ଦରକାର। ବହୁତ ହି ଭଲ ଲାଗୁଛି ମୋତେ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମର ଲାଗିଯାଇଛି ଭାତ ବସିଗଲାଣି। ଆଉ ମୋର ଟିକେ ଦେହଟା ଟିକେ ଭଲ ଲାଗୁନି, କାରଣ ସାଇକେଲ ଚଲେଇ ଚଲେଇ ପୁରା ଆଇଲୁ, ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେଇଛି। ତା ଭିତରେ ଖାଇବା ବନେଇ ଦିଅନ୍ତୁ ଆମର ରିଙ୍କୁ ଆଉ ସାଙ୍ଗ ଅଛନ୍ତି, ସେ ବନେଇ ଦିଅନ୍ତୁ। ଆଉ ଦେଖିବା ହବ ଯଦି ଟିକେ ହେଲ୍ପ କରିବା, କିଛି କଥା ନାହିଁ। ଆଉ ମୁଁ ଟିକେ ଖାଲି ରେଷ୍ଟ ନେଇଛି, ଖାଇଲା ବେଳେ ଦେଖା ହବ। ଚାଲ।
ହଉ ତାହେଲେ ଏତିକି ଥାଉ। ବନ୍ଦ କର, ତୁମେ ବନ୍ଦ କର, ତୁମେ ବନ୍ଦ କର।
ଆଉ ବର୍ତ୍ତମାନ ତ ଦେଖିଲେ ବହୁତ ହି ମାନେ ବଢ଼ିଆ ଖାଇବା ହେଇଛି ଆମର ପଖାଳକୁ, ତା ସହିତ ବାଇଗଣ, କ'ଣରେ ପଡ଼ୁଛି, ବାଇଗଣ, ରସୁଣ, ଟମାଟୋ ଆଉ ମିକ୍ସଚର, ଧନିଆ ପତ୍ର ସବୁ ମିଶିକି ଗୋଟେ ଚଟଣି ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ରେଷ୍ଟ ନେଇଥିଲି, ମାନେ ନିଦ କେତେବେଳେ ଲାଖି ଲାଖି ଜଣା ପଡ଼ୁନାହିଁ। ତ ଉଠିକି ଖାଇଲି ବର୍ତ୍ତମାନ। ତ ଚାଲ, ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଖାଇବା ପିଇବା ସରିଲା, ବହୁତ ହି ଭଲ ଖାଇବା ଥିଲା। କିନ୍ତୁ ଗୋଟିଏ କି ଭାଇ ଆମର ଉଷୁନା ଚାଉଳ କହିକି ଅରୁଆ ଚାଉଳ ଦେଇଦେଲେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଯାହା ହଉ, କଷ୍ଟମଷ୍ଟ କରି ପେଟ ଫୁଲ୍ କଲୁ। ତ ବର୍ତ୍ତମାନ ମୁଁ ମଶା ଧୂପଟି ଲଗେଇ ଦେଇଛି। ଆଉ ଚାଲ, କ୍ୟାମ୍ପିଂ ଟେଣ୍ଟ ଭିତରେ ତ ମଶା ଧୂପ ଲଗେଇଛି, କିନ୍ତୁ ଫ୍ୟୁଲ୍ ପମ୍ପଟା ଯେମିତି ଦେଖିପାରୁଥିବ ସେ ସାଇଡ଼୍ରେ। ତ ଭାଇ ଆମର ପରମିସନ୍ ଦେଲେ, କହିଲେ ନାହିଁ, ଏତେ ବାଟ ଯାଅନି, କାହିଁ କଷ୍ଟ କରୁଛ, ଏଇଠି ଆରାମସେ କରିକି ଖାଇପାରିବ। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ମୋଟିଭେସନାଲ୍ କମେଣ୍ଟ ଦେଇଦେବେ। ତ ଚାଲ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.